ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆମେ ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ଯେଉଁ 2-3 ଦିନ ତଳେ ତାମିଲନାଡ଼ୁର ଏକ ସଂସ୍ଥା ସିଏ ବର୍ତ୍ତମାନ ସର୍ଭେ କରିଛି ଓ ସେ ସର୍ଭେ କେଉଁଭଳି କରିଛି, ହୁଏତ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଏ ଗୋଟିଏ ହେଉଛି ଗଣମାଧ୍ୟମ ସଂସ୍ଥା, ଯାହାକି ଆଉ ତାଙ୍କର ଗୋଟିଏ ମାଗାଜିନ୍ ଆଉ ଟିଭି ଚ୍ୟାନେଲ୍ ମଧ୍ୟ, ତା ସହିତ ଗୋଟିଏ ଦ ଫେଡେରାଲ ଗୋଟେ, ସିଏ ବି ମଧ୍ୟ ରିସର୍ଚ୍ଚ କରିଛି। ସିଏ ମଧ୍ୟ ଗୋଟେ ମାଗାଜିନ୍ ସଂସ୍ଥା, ସିଏ ମଧ୍ୟ ରିସର୍ଚ୍ଚ କରିଛି ଆଉ ଇଏ ସର୍ଭେ କରିଛି। ଆଉ ଏଟିପି ରିସର୍ଚ୍ଚ, ସିଏ ମଧ୍ୟ ସର୍ଭେ କରିଛି। କ'ଣ ସର୍ଭେ କରିଛି? ସିଏ ଯେଉଁଭଳି ଭାବରେ ସର୍ଭେ କରିଛି, ହୁଏତ ବିଜେଡ଼ି ୟାକୁ ଯଦି ମାନେ ଭାବିବ ବା ଏ ବାବଦରେ ଯଦି ସେ ଆଲୋଚନା କରିବ, ହୁଏତ ସେ ଜାଣିପାରିବ ଯେ ବର୍ତ୍ତମାନ ସ୍ଥିତି କେଉଁଠି ଯାଇ ପହଞ୍ଚିଲାଣି। ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ସଂସ୍ଥା ବର୍ତ୍ତମାନ ତାମିଲନାଡ଼ୁର ଯେଉଁ ସଂସ୍ଥା ଆମର ପୁଥିଆ ଥଲାଇମୁରାଇ ଗୋଟେ ମାଗାଜିନ୍, ଯିଏକି ସେ ସଂସ୍ଥା ସେ ସବୁବେଳେ ସର୍ଭେ କରିଛି, ଆଉ ସେ ମଧ୍ୟ ଗୋଟେ ଟେଲିଭିଜନ ସଂସ୍ଥା, ଯେଉଁଭଳି ସେ ସର୍ଭେ କରିଛି, ସେ ଏଭଳି ଏକ ସର୍ଭେ କରିଛି ଯାହାକି ସମସ୍ତଙ୍କୁ ଗୋଟେ ସ୍ତବ୍ଧ କରିଦେଇଛି। ଯେ ସେ ସର୍ଭେ ଏମିତି ଗୋଟେ ତାକୁ ତାପରେ ବର୍ତ୍ତମାନ ଯଦି ଜାଣିବା ତାପରେ ଯେ ନିଶ୍ଚୟ ଗୋଟେ ଏଭଳି ଗୋଟେ ଭାବନା ସୃଷ୍ଟି ହେବ ଯେ କୋଉଭଳି ଗୋଟେ ହଠାତ୍ ମୁଁ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ କଥା ହେଉଛି କ'ଣ କି, ଏ ବାବଦ ସଂସ୍ଥା ଯେତେବେଳେ ସର୍ଭେ କରିସାରିଛି, ତାକୁ ନେଇକରି ଆଜି ବିଜେଡ଼ି ସିଏ ମଧ୍ୟ ତାପରେ ସାମ୍ବାଦିକ ସମ୍ମିଳନୀ ବା ଜରିଆରେ ବର୍ତ୍ତମାନ ସିଏ ମଧ୍ୟ କହିଛି ଯେ ଗୋଟେ ସଂସ୍ଥା ସର୍ଭେ କରିଛି, ମାନେ ଜାତୀୟ ଗଣମାଧ୍ୟମ ସଂସ୍ଥା ସର୍ଭେ କରିଛି, କିନ୍ତୁ କେଉଁ ସଂସ୍ଥା ସର୍ଭେ କରିଛି ତାକୁ ମଧ୍ୟ ଜଣାଇଲେ ନାହିଁ। ଯେ ଆମର ବିଜେଡ଼ି ବିଧାନସଭାରେ 128 ଆସନ ଜିତି ରେକର୍ଡ ସୃଷ୍ଟି କରିବ, ଆଉ ଲୋକସଭାରେ 18ଟି ଆସନ ନେବ, ଆଉ ବିଜେପି 2ଟି ଆସନ ନେବ, ଆଉ କଂଗ୍ରେସ ଗୋଟିଏ ଆସନ ନେବ। କେଉଁ ସଂସ୍ଥା ସର୍ଭେ କରିଛି ତାକୁ ଜଣେଇଲେ ନାହିଁ, କେବଳ ଯାହା ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କଲେ ଆମର ମୁଖପାତ୍ର। ସେ ବିଷୟରେ ତ ଆମେ ପୁଣି ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ପୁଥିଆ ଥଲାଇମୁରାଇ ଯେଉଁ ସର୍ଭେ କରିଛି, ସେ ସର୍ଭେରେ ଏଭଳି ଦର୍ଶାଇଛି ଯେ ଦେଖନ୍ତୁ, ଆଗାମୀ 2024 ଯେଉଁଭଳି ଭାବରେ ନିର୍ବାଚନ ହେବ, ସେଥିରେ ବିଜେଡ଼ିକୁ ମାତ୍ର 20ରୁ 25% ଭୋଟ ମିଳିବ। ସେ ଏଭଳି ଗୋଟେ ଆକଳନ କରିଛି। ଦେଖନ୍ତୁ ଯେ 2024ରେ ବିଜେଡ଼ିକୁ ମିଳିବାକୁ ଯାଉଛି 19.35, ଯାହାକୁ ଯଦି 2019ରେ ଯେଉଁ ସରି 19 24ରେ ମିଳିବାକୁ ଯାଉଛି 19.35, ଯାହାକି 2019ରେ ସେ ମିଳିଥିଲା, ତାକୁ ବିଜେଡ଼ିକୁ ମିଳିଥିଲା 42.08, ଯେଉଁଠି 42.08% ଭୋଟ ମିଳିଥିଲା 2019ରେ, କିନ୍ତୁ 2024ରେ ତାକୁ କେତେ ଖସୁଛି ଯେ 19.35। ଆକୁ ଟିକେ ଭଲ କରି ମନେ ରଖନ୍ତୁ ଯେ 19.35 ବର୍ତ୍ତମାନ ଭୋଟ ବର୍ତ୍ତମାନ ମିଳିବାକୁ ଯାଉଛି ବିଜେଡ଼ିକୁ। ସେ ଜାଗାରେ ବିଜେପିକୁ କେତେ ଭୋଟ ମିଳିବାକୁ ଯାଉଛି ବର୍ତ୍ତମାନ 2024ରେ ଯେ 54.90, ଯାହାକୁ 2019ରେ ମିଳିଥିଲା 38.40। ବର୍ତ୍ତମାନ ଦେଖନ୍ତୁ, ଭୋଟର ବା ମାନେ ଭୋଟର ହାର କେତେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ କଂଗ୍ରେସ କଥା ଛାଡ଼, କଂଗ୍ରେସ କଥା ହେଉଛି 2024ରେ ଯେଉଁ ମିଳିବାକୁ ଯାଉଛି ବର୍ତ୍ତମାନ 9.4774 ମିଳିବାକୁ ଯାଉଛି, ଯାହାକି 2024ରେ ନା 19ରେ ତାଙ୍କୁ ମିଳିଥିଲା 13.40। ଦେଖନ୍ତୁ, ଏଇଭଳି ଭାବରେ ସର୍ଭେ କରିଛି ବର୍ତ୍ତମାନ ଆଉ ପୁଥିଆ ଥଲାଇମୁରାଇ ଗୋଟେ ଟେଲିଭିଜନ ସଂସ୍ଥା ବା ମାଗାଜିନ୍ ସଂସ୍ଥା। କଥା ହେଉଛି କ'ଣ କି ଯେ ତାମିଲନାଡୁ ସଂସ୍ଥା ଏ ଯେଉଁଭଳି ଭାବରେ ସର୍ଭେ କରି ଯାଇଛି, କାହିଁକି ଏ କଥା କାହିଁକି ସର୍ଭେ କଲା? କାରଣ ତାମିଲନାଡୁର ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ତ ପଞ୍ଜାବ କ୍ୟାଡର ଥିଲେ, କିନ୍ତୁ ତାମିଲନାଡୁରେ ତାଙ୍କ ଘର। ସିଏ ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ିର ସବୁ ଦାୟିତ୍ୱ ବର୍ତ୍ତମାନ ସିଏ ନେଉଛନ୍ତି। ଟିକେଟ କାହାକୁ ଦିଆଯିବ, କାହାକୁ ନ ଦିଆଯିବ, କେଉଁଠି ପ୍ରୋଜେକ୍ଟ କରାଯିବ, ଏସବୁ ବିଷୟରେ ମାନେ ସାରା ଓଡ଼ିଶା ଭିତରେ ଯାହା ସବୁ ହେଉଛି, ସରକାରଙ୍କର ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେ ସବୁର ଦାୟିତ୍ୱ ନେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାକୁ ନେଇକରି ବର୍ତ୍ତମାନ ସର୍ଭେ କରାଯାଇଛି, ପାଣ୍ଡିଆନଙ୍କ ପାଇଁ ଆଜି ବିଜେଡ଼ିର ଲୋକପ୍ରିୟତା କେତେ ମାତ୍ରାରେ ଖସି ଯାଇଛି, ଯେଉଁଟାକି 2022ରେ ଅଗଷ୍ଟରେ ଥିଲା 78%ରୁ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ 2024, ହୁଏତ ଆଉ 2 ମାସ ପରେ ଭୋଟ ଆମର ନିର୍ବାଚନ ହେବ, ସେତେବେଳକୁ ବର୍ତ୍ତମାନ ଯେତେବେଳେ ସେ ସର୍ଭେ କରିଛି ଯେ 19.35 ଅଛି, ହୁଏତ ଆଉ 2 ମାସ ପରେ ଆଉ କେତେ ଖସି ଯାଇଥିବ। ସେ ବାବଦରେ ବର୍ତ୍ତମାନ ବିଜେଡ଼ି ଯେତେବେଳେ ଜାଣି ସାରିଲାଣି, ହୁଏତ ଆଜି ତରବରିଆ ଭାବେ ଏକ ପ୍ରେସମିଟ୍ ଜରିଆରେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ କେଉଁ ଭଳି ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ସେ ସର୍ଭେ କରିସାରିଛି ଯେ 128 ଆସନ ଜିତିକିରି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଆଉ ଏଇଟା ରେକର୍ଡ ହେବ। ଦେଖନ୍ତୁ, ସିଏ ଇଏ ବାବଦ ତାଙ୍କର ଯେଉଁ ଇଏଟାକୁ ତ ଘୋଡ଼ାଇବା ପାଇଁ ସେ ବହୁତ କଥା କହିବେ, କିନ୍ତୁ କଥା ହେଉଛି କ'ଣ କି ଯେ ଯେଉଁଭଳି ଭାବରେ ତାମିଲନାଡୁ ସଂସ୍ଥା ଆଜି ସର୍ଭେ କରିଯାଇଛି ଯେ ଏଭଳି ଘଟିବ, ଯେ କାହିଁକି ଘଟିବ, ବର୍ତ୍ତମାନ ବିଜେପି ମାନେ କ'ଣ ଏଭଳି କରିଛି ଯାହାଫଳରେ ଓଡ଼ିଶା ଲୋକ ତାକୁ ଧୀରେ ଧୀରେ ବର୍ତ୍ତମାନ ସମର୍ଥନ କରିବେ। ସେ କ'ଣ କହିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଇଏ ବର୍ତ୍ତମାନ ଗଲା, ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ସିଏ ମାନେ ସମର୍ଥନ ଏଭଳି ଯେଉଁ ମାନେ ଜୁଟେଇ ପାରିଛନ୍ତି। ଆଉ ଆମ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆମର 4.5 କୋଟି ଲୋକ ଭିତରୁ ଆପଣ ହିସାବ କରିଦିଅନ୍ତୁ, ବର୍ତ୍ତମାନ 80 ଭାଗ ଲୋକ, 82 ଭାଗ ଲୋକ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ, ଯିଏକି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଯେଉଁ ପୋପକୁ ଯାଇ କହିଥିଲେ ଆଉ ଇଟାଲୀରେ ଯେଉଁ ପୋପଙ୍କ ପାଖକୁ ଯାଇଥିଲେ, ସେଠି ମଧ୍ୟ କହିଥିଲେ ଯେ ରାଜ୍ୟରେ 82% ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରିଛି। କିନ୍ତୁ କଥା ହେଉଛି କ'ଣ କି ଏ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଅନ୍ତର୍ଭୁକ୍ତ ହେଲେ, ସେମାନଙ୍କୁ ମାଗଣା ଯେଉଁ ଭଳି ଭାବରେ ଚାଉଳ ଯୋଗାଇ ଦିଆହେଉଛି, ଆଉ କିଏ ଦେଉଛି? ସେଇଥିପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାର ଜନସାଧାରଣ। ଆଗରୁ ଜାଣିନଥିଲେ ଯେ ଏ ଯେଉଁ ମାଗଣା ଚାଉଳଟି କିଏ ଦେଉଛି। ସେତେବେଳେ ଦେଉଥିଲେ କି ମାନେ ନବୀନ ପଟ୍ଟନାୟକ ତାଙ୍କ ନାଁ ନେଇକିରି ଦେଉଥିଲେ। ସେଇ କଥାଟାକୁ ବର୍ତ୍ତମାନ ସାରା ଓଡ଼ିଶାବାସୀ ଜାଣିସାରିଲେଣି, ଯାହାଦ୍ୱାରା କି ନବୀନ ବାବୁଙ୍କ ଲୋକପ୍ରିୟତା କମିଯାଇଛି ବୋଲି ଯାହା ଚର୍ଚ୍ଚା ହେଇଗଲାଣି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ନବୀନ ଓଡ଼ିଶାର ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ ଭାବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ବିଜେଡ଼ିରେ ଥିବା ଯେଉଁଭଳି ଭାବରେ ଯେଉଁ ଆମ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ବା ପୁରୁଖା ନେତାମାନେ ଅଛନ୍ତି, ସେମାନେ ହୁଏତ ହଜମ କରିପାରୁନାହାନ୍ତି ଆଉ ୟାକୁ ସେ ସମ୍ମୁଖରେ କହିପାରୁନାହାନ୍ତି ଯେ ତାଙ୍କୁ କାହିଁକି ଏସବୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଓଡ଼ିଶା ବା ଓଡ଼ିଆ ଲୋକ ଜଣେ ସ୍ୱାଭିମାନୀ ମଣିଷ, ସେ କାହାର ଗୋଲାମ ହେବାକୁ ଚାହେଁନା। କିନ୍ତୁ ଆଜି ଯେଉଁ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଦାୟିତ୍ୱ ଦିଆହେଇଛି, ଆଜି ସେମାନେ ତାଙ୍କ ଯେଉଁ ଗୋଲାମ ହେଉଛନ୍ତି, ଅନିଚ୍ଛା ସହିତ ଗୋଲାମ ହେବାକୁ ପଡ଼ୁଛି। ଏଇଟା ଅଲରେଡ଼ି ସେମାନେ ହୃଦୟଙ୍ଗମ କରିସାରିଲେଣି। କେବଳ ନ କହିପାରିବାର କାରଣଟା କ'ଣ, ସେ ସେଇଟା ଏପର୍ଯ୍ୟନ୍ତ ମାନେ ପ୍ରକାଶ ପାଇନି ଯେ କଥା ସେ କାହିଁକି ମାନେ ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ଯେ ତାଙ୍କୁ କାହିଁକି ଏ କଥା ଦିଆହେଲା, ଏତେ ବଡ଼ ଦାୟିତ୍ୱ କାହିଁକି ଦିଆହେଲା, ଯାହାର ସବୁ କ୍ଷେତ୍ରରେ ସିଏ ହିଁ କେବଳ ମାନେ ଦାୟିତ୍ୱ ନେଉଛନ୍ତି, ଏକଥା କାହିଁକି ଦିଆଗଲା, ଏ ବାବଦରେ ସେମାନେ ପଚାରି ପାରୁନାହାନ୍ତି। କାହିଁକି ପଚାରି ପାରୁନାହାନ୍ତି ସେ ବାବଦରେ ହୁଏତ ସେମାନେ ପ୍ରକାଶ କରୁନାହାନ୍ତି ଆଉ ପ୍ରକାଶ କରିବେ ନା ମଧ୍ୟ। କାରଣ ଆଉ କିଛି ଦିନ ପରେ ନିର୍ବାଚନ, କାହାକୁ ଟିକେଟ୍ ମିଳିବ, କେଉଁମାନେ ଟିକେଟରୁ କଟିବେ, ଆଉ କେଉଁ ନୂଆ ନୂଆ ଯେଉଁ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ବିଜେଡ଼ିକୁ ସାମିଲ ହେଉଛନ୍ତି, ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ। ଆଉ କିଛି ଲୋକ ବର୍ତ୍ତମାନ ମାନେ ତାଙ୍କର ଚାକିରିରୁ ସେଠାକୁ ତ ଅବସର ନେଇକି ଆସୁଛନ୍ତି ଯେ ରାଜନୀତି କରିବା ପାଇଁ। ଦେଖନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେ ସବୁ ଦାୟିତ୍ୱ ନେଉଛନ୍ତି, ଯେତେ ସବୁ ପ୍ରୋଜେକ୍ଟ ତିଆରି ହେଇଛି, ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ଆଉ ଆମର ଯେଉଁ ଆମର ହେଲା ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡ ହେଲା, ତାପରେ ଆମର ସୁଭାଷ ବୋଷ ବସଷ୍ଟାଣ୍ଡ କଟକ ହେଲା। ଦେଖନ୍ତୁ, ଯେତେ ସବୁ ହେଇଛି, ଇଏ ଯେଉଁ କାମ ଗୁଡ଼ାକୁ କିଏ କରିଛି? ସେଇ ବିଦେଶୀ, ଯେ ଆମର ରାଜ୍ୟ ବାହାରର କଣ୍ଟ୍ରାକ୍ଟର, ରାଜ୍ୟ ବାହାରର କମ୍ପାନୀ ତାକୁ ସବୁ କରିଛି। ଯାହାଦ୍ୱାରା କି ଆଜି ଯଦି ଅସନ୍ତୁଷ୍ଟର କୁହୁଳୁଛି, କେବଳ ସେଇଥିପାଇଁ ଯେଉଁମାନେ ଯାହାକି ଯେଉଁ ବାହାର କମ୍ପାନୀ ଆସି କାମ କରୁଛି, ଆମ ଓଡ଼ିଶାର ମାନେ କଣ୍ଟ୍ରାକ୍ଟର ମାନେ ହାତ ବାନ୍ଧି ବସିଲେଣି। କିନ୍ତୁ ଏବେ ବି ସମୟ ଅଛି। ସାଧାରଣ ଲୋକମାନଙ୍କ ଦ୍ୱାରା ଯେଉଁ ଚର୍ଚ୍ଚା ହେଉଛି, ଏବେ ବି ସମୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ଯଦି ନିଜେ ଏସବୁ ଦାୟିତ୍ୱ ନିଅନ୍ତେ, ହୁଏତ ଆଉ ଟିକେ ବଢ଼ିଯାଆନ୍ତା, ମାନେ ହୁଏତ ସମର୍ଥନ ବଢ଼ି ଚାଲନ୍ତା। କିନ୍ତୁ ଯେଉଁଭଳି ଭାବରେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇ ନିଜେ ଚୁପ୍ ବସିଯାଇଛନ୍ତି, ଆ ଦ୍ୱାରା ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ସମର୍ଥନ ଥିଲା, ଧୀରେ ଧୀରେ କମିଯାଉଛି। ଆଉ କମିକିରି ବର୍ତ୍ତମାନ ଏଭଳି ସ୍ଥିତିରେ ପହଞ୍ଚିଲାଣି, 2024କୁ ହୁଏତ ତାଙ୍କୁ ସରକାର କରିବା ପାଇଁ ବଡ଼ କଷ୍ଟ ହୋଇପଡ଼ିବ। ଏଇଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରତିଟି ମୁହୂର୍ତ୍ତରେ ଦେଖନ୍ତୁ, ରାତିରେ ଉଠିକିରି ଯାଉଛନ୍ତି ପୁରୀ, ଆଉ ମାନେ ଆମର ଏଇ ଯେଉଁ ବରମୁଣ୍ଡା ପ୍ରକଳ୍ପ ହେଲା, ସେ ବର୍ତ୍ତମାନ ସେଠିକି ଯାଉଛନ୍ତି। ମାନେ ଏମିତି ଗୋଟେ କ'ଣ ତାଙ୍କ ମନ ଭିତରେ ଗୋଟେ ଏତେ ଭୟ ଘାରିଛି କି ଏଇ ସମୟରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବା, ଆଉ ଯେଉଁ ଆମର ଖେଳ ଷ୍ଟାଡିୟମ କରିବା, ଏସବୁ କାହିଁକି ହଠାତ୍ ଏଭଳି ଯେଉଁ କାହିଁକି ମାନେ ହେଉଛି? ଆଉ ଯେଉଁ ଷ୍ଟାଡିୟମ କଲେ, ତମେ ଦେଖନ୍ତୁ, ଷ୍ଟାଡିୟମ କଲେ ବର୍ତ୍ତମାନ କଟକ ଷ୍ଟାଡିୟମକୁ ଭାଙ୍ଗିକି ଆଉ ଥରେ ତାକୁ ପୁନଃ ମାନେ ନବକଳେବର କରିବେ। କିନ୍ତୁ କଟକ ଷ୍ଟାଡିୟମ ଯେଉଁ ହକି ଷ୍ଟାଡିୟମ, ଆମର କ୍ରିକେଟ ଷ୍ଟାଡିୟମ, ବର୍ତ୍ତମାନ ଓଡ଼ିଶାରୁ କେତେ ପିଲା କ୍ରିକେଟରେ ବର୍ତ୍ତମାନ ମାନେ ଜାତୀୟ ସ୍ତରରେ ଖେଳୁଛନ୍ତି, ସେ ବାବଦରେ କାହାରି ଇଚ୍ଛା ନାହିଁ, ଆଉ ସେ ବାବଦରେ କାହାରି ଚିନ୍ତା ନାହିଁ ଯେ ସେମାନଙ୍କୁ କୋଉ ଭଳିଆ ପ୍ରୋତ୍ସାହନ ଦିଆଯାଉଛି, ସେମାନେ ଜାତୀୟ ସ୍ତରକୁ ଯିବେ, ସେସବୁ ନାହିଁ। କେବଳ ଭାଙ୍ଗିକିରି ଆମେ ଇଏ କରିଦେବା ଆଉ ବାହାର କମ୍ପାନୀକି ଆଣିବା, ସେଥିରୁ କିଛି ପଇସା ମିଳିବ, ନିଜ ପକେଟରେ ଭର୍ତ୍ତି କରିଦେବା। କେବଳ ଏଇଥିପାଇଁ ଯେଉଁ କାମ ଗୁଡ଼ାକୁ ସବୁ ବର୍ତ୍ତମାନ ଠିକ୍ ଅଛି, ତାକୁ ପୁଣି ଭାଙ୍ଗି ଆଉ ଥରେ ନୂଆ କରାଯାଉଛି, ତା ପଛରେ କାରଣ କ'ଣ? କଟକ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିବେ, ପୁଣି ତାକୁ ନୂଆ କରିବେ, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଆଉ ତାକୁ ସେଇ ତାମିଲ କମ୍ପାନୀ କାମ କରିବେ। ଯଦି ଯେକୌଣସି ପ୍ରୋଜେକ୍ଟ ହେଉଛି, ସେ ତାମିଲ କମ୍ପାନୀ କାହିଁକି କାମ କରୁଛନ୍ତି ଆସି, ଏ ବାବଦରେ ଲୋକ ପ୍ରଶ୍ନ କଲେଣି। ଓଡ଼ିଆ ଯେଉଁ ଆଗରୁ ବିଗତରେ ଯେଉଁ ଯେତେ ସବୁ ମାନେ ହେଇଯାଇଛି, ଓଡ଼ିଶାର ଯେଉଁ ଭଳି ମାନେ ଐତିହ୍ୟ ରହିଛି, ତାକୁ ସବୁ କରିଥିଲା କିଏ? ଆମ ଓଡ଼ିଆ ଯେଉଁ ଠିକାଦାର ବା ଓଡ଼ିଆ କମ୍ପାନୀ ମାନେ ସବୁ କରିଥିଲେ। କିନ୍ତୁ ଆଜି ବାହାର କମ୍ପାନୀ କାହିଁକି ଆବଶ୍ୟକତା ପଡ଼ୁଛି, ଏ ବାବଦରେ ମଧ୍ୟ ସାଧାରଣ ପ୍ରଶ୍ନ ହେଉଛି। ଆଉ ଇଏ ତ ହେଲା କଥା ଗୋଟେ ଗୋଟେ ଦିଗରେ। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, 2024 ଯେଉଁଭଳି ଭାବରେ ତାମିଲନାଡୁର ଯେଉଁ ସର୍ଭେ ସଂସ୍ଥା ଆସି ତାକୁ ସର୍ଭେ କରିଛି, ଆଉ ଯେଉଁ ମାଗାଜିନ୍ ସଂସ୍ଥା ପୁଥିଆ ଥଲାଇମୁରାଇ ଯିଏକି ଆସି ସର୍ଭେ କରିଛି, ସେ ସର୍ଭେ କେଉଁଭଳି ରୂପ ଦେଉଛି 2024 ନିର୍ବାଚନରେ, ତାକୁ ଦେଖିବାକୁ ବାକି ରହିଲା। ଆଉ ସେତେବେଳେ ବିଜେଡ଼ି ଜାଣିବ ଯେ ପ୍ରକୃତରେ ତାମିଲନାଡୁ ସଂସ୍ଥା କାହିଁକି ସର୍ଭେ କଲା, ଆଉ କ'ଣ ଆମ ପରିସ୍ଥିତି ଥିଲା, ଆଉ କ'ଣ ପରିସ୍ଥିତି ସୃଷ୍ଟି ହେଲା। ଆଜିର ଏଇଠି ରଖୁଛି। ନମସ୍କାର।